ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଜଗନ୍ନାଥପୁର ନାଗେଶ୍ୱରୀ ପୀଠରେ 10 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ବିଶ୍ୱଶାନ୍ତି ମହାଯଜ୍ଞ। ଏହି ଯଜ୍ଞରେ ମୁଖ୍ୟ ପଣ୍ଡିତ ନିର୍ମଳ ଶତପଥୀ ଓ 7 ଜଣ ବିଦ୍ୱାନ ପଣ୍ଡିତମାନେ 4 ଦିନ ଧରି ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ କର୍ତ୍ତାକର୍ତ୍ରୀ ଭାବରେ ସ୍ମୃତିରଞ୍ଜନ ବିଶ୍ୱାଳ ଓ ତାଙ୍କ ଧର୍ମପତ୍ନୀ ବିଜୟତା ବିଶ୍ୱାଳ ଦେବକର୍ମ ସମ୍ପାଦନ କରିଥିଲେ। 4 ଦିନ ଯାକ ଯଜ୍ଞ କାର୍ଯ୍ୟ ନୀତିକାନ୍ତି ଚାଲିଥିବା ବେଳେ ପ୍ରଥମ ଦିବସରେ ଅଙ୍କୁର ରୋପଣ, ଦ୍ୱିତୀୟ ଦିବସରେ କଳସ ଶୋଭାଯାତ୍ରା, ଯଜ୍ଞ କାର୍ଯ୍ୟ ଆରମ୍ଭ, ସମର୍ପଣ ପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା ହୋଇଥିଲା। ପ୍ରତ୍ୟେକ ଦିନ ସର୍ବଦେବାଦେବୀଙ୍କୁ ଆହୁତି, ସୂର୍ଯ୍ୟନାରାୟଣଙ୍କୁ ଆହୁତି ଓ ଯଜ୍ଞର କଳସଧାରୀମାନେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ, ଦୀପ ବନ୍ଦାପନା, ପୁଷ୍ପାଞ୍ଜଳି ପ୍ରଦାନ କରିବା ସହିତ ସମର୍ପଣ ପୂଜା କରିଥିଲେ। ପ୍ରଭୁ ନାଗେଶ୍ୱରଙ୍କୁ ରୁଦ୍ରାଭିଷେକ, ଜଳଛାୟା, ବଡ଼ସିଂହାର ବେଶ, ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆହୁତି ପ୍ରଦାନ ସହିତ ଚଣ୍ଡୀପାଠ ଆଦି କରାଯାଇଥିଲା।
ଜଗନ୍ନାଥପୁର ଗ୍ରାମର ଇଏ 10 ବର୍ଷ ହେଲାଣି ପ୍ରାୟତଃ ନାଗେଶ୍ୱରଙ୍କ ପାଖରେ ଯଜ୍ଞ କର୍ମ ଚାଲିଛନ୍ତି। ତ ଯଜ୍ଞ ଦ୍ୱାରା ବିଶ୍ୱ ତଥା ବିଶ୍ୱ କଲ୍ୟାଣ ଲାଗି ଆମେ ଯଜ୍ଞ କରୁଛନ୍ତି। ବିଶ୍ୱଶାନ୍ତି ମହାଯଜ୍ଞ ନାମ ଦେଇଛନ୍ତି ଶୈବପୀଠ ଯେହେତୁ ରୁଦ୍ରଯଜ୍ଞ, ତ ତ୍ରିଦିନାତ୍ମକ ଯଜ୍ଞରେ ଆଜି ହେଉଛି ପୂର୍ଣ୍ଣାହୁତିର ଦିବସ। ଯଜ୍ଞ ଦ୍ୱାରା ଗ୍ରାମର ତଥା ଜଗତର ଉନ୍ନତି, ସନାତନ ଧର୍ମ ବିଲୁପ୍ତ ହେଇ ଯେହେତୁ ହେଇଯାଉଛି, ତାକୁ ଆମେ ଉନ୍ନତି ପ୍ରଚାର ପ୍ରସାର କରୁଛନ୍ତି। ଯଜ୍ଞ ଦ୍ୱାରା ଗ୍ରାମର ସବୁ ଶସ୍ୟ ଶ୍ୟାମଳା ବୃଦ୍ଧି ହେଉଛି। ଯଜ୍ଞ ଦ୍ୱାରା ସବୁ ଯେତେ ବି ମହାମାରୀ ସଙ୍କଟ ଯାହା ବି ଅଛି ସବୁ ଦୂରୀକରଣ କରାଯାଉଛନ୍ତି।
ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ରାଧାଦେଇପୁର ପଞ୍ଚାୟତ ଏକ ମନ୍ଦିର ମାଳିନୀ ପଞ୍ଚାୟତ ଭାବରେ ପରିଗଣିତ ହୋଇଥିବା ବେଳେ ପ୍ରଭୁ ଶ୍ୟାମସୁନ୍ଦର ମନ୍ଦିର ପ୍ରାଙ୍ଗଣରେ ଶୋଭା ପାଉଛି ବୈଦ୍ୟନାଥ ମନ୍ଦିର, ସାଇବାବା ମନ୍ଦିର, ଗ୍ରାମଦେବତୀ ସନ୍ତୋଷୀ ମାତାଙ୍କ ମନ୍ଦିର। ବିଶେଷ କରି ସିଦ୍ଧ ମହାବୀର ମନ୍ଦିରର ପ୍ରଥମ ଯଜ୍ଞ ବାର୍ଷିକ ଉତ୍ସବ ପାଳନ ହୋଇଥିବା ବେଳେ ଗେଙ୍ଗୁଟି ନଦୀରୁ ଜଳ ଉଠାଇ ଶତାଧିକ ମହିଳା ପୁରୁଷ ଭକ୍ତମାନେ ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ଆଶିଷ ରଞ୍ଜନ ଚୌଧୁରୀ ଓ ତାଙ୍କ ଧର୍ମପତ୍ନୀ ସାଗରିକା ଚୌଧୁରୀ କର୍ତ୍ତାକର୍ତ୍ରୀ ଭାବରେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। 7 ଜଣ ବିଦ୍ୱାନ ପଣ୍ଡିତ ପ୍ରଥମରୁ ଅଙ୍କୁର ରୋପଣ, କଳସ ଶୋଭାଯାତ୍ରା, ସର୍ବଦେବାଦେବୀ ପୂଜା, ସର୍ବଦେବାଦେବୀ ଆହୁତି, ସୂର୍ଯ୍ୟ ପୂଜା, ଗୋପୂଜା ଓ ଅଖଣ୍ଡ ହନୁମାନ ଚାଳିଶା ପଠନ କରିଥିଲେ। ସନ୍ଧ୍ୟାରେ ରାମଲୀଳା ଓ ପ୍ରବଚନ ଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।